ଯେଉଁମାନଙ୍କର କ୍ୟାରିୟର ଭଲ ରହୁନି, ଜବ୍ କରୁଛନ୍ତି, କିଛି ଦିନ ପରେ ଛାଡ଼ି ଦେଉଛନ୍ତି, ପୁଣି ଜବ୍ କରୁଛନ୍ତି, କିଛି ଦିନ ପରେ ଛାଡ଼ି ଦେଉଛନ୍ତି, ଘରେ ବସୁଛନ୍ତି, ଆର ଏକ ମାନେ ଅଛି। ଆପଣଙ୍କର 10th house ଆଉ ଫୋର୍ଥ ହାଉସ୍ ଭିତରେ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଦୁଇଟା ହାଉସ୍କୁ ସଜାଡ଼ିବାକୁ ଅଛି। ଖାଲି 10th ହାଉସ୍କୁ ସଜାଡ଼ିଲେ କ୍ୟାରିୟର ଭଲ ହେବନି। ଆପଣଙ୍କର କ୍ୟାରିୟର ଭଲ ହେଉନି ମାନେ ହିଁ ଆପଣଙ୍କର ସ୍କିଲ୍ ସେତିକି ନାହିଁ। ଆପଣଙ୍କର କହିବା, ବଡ଼ି ଲାଙ୍ଗୁଏଜ୍, କାମ କରିବା, ଦାୟିତ୍ୱ, ରେସ୍ପନ୍ସିବିଲିଟି ନେବା, ଆପଣ ସିନା ଭାବୁଛନ୍ତି, ପ୍ରାକ୍ଟିକାଲି ଠିକ୍ ନାହିଁ। ପ୍ରାକ୍ଟିକାଲି ଜ୍ଞାନ ସାର୍ପ ହେବା ମିଳିବା ହେଉଛି ଫୋର୍ଥ ହାଉସ୍ରୁ ମିଳିବ। ଫୋର୍ଥ ହାଉସ୍ ହେଉଛି କେଉଁଠି ଅଛି? ଫୋର୍ଥ ହାଉସ୍ ହେଉଛି ନିଜ ଘର ଆଉ ନିଜ ଭିତର। ନିଜ ଭିତରକୁ କ୍ଲିନ୍ କରିବେ, ନିଜ ଘରକୁ କ୍ଲିନ୍ କରିବେ। ଘରକୁ ହେଉଛି ମାଆଙ୍କୁ ହେଲ୍ପ କରିବେ। ଫୋର୍ଥ ହାଉସ୍ ହେଉଛି ମା। ମାର ଜାଗା ବେଶୀ ଥାଏ ରୋଷେଇ ଘର। ରୋଷେଇ ଘରେ କିଛି କାମ କରିବେ। ମାଆଙ୍କୁ ଗୋଟେ ଟାଇମ୍ରେ, କୌଣସି ଗୋଟେ ଟାଇମ୍ରେ ଖାଇବାକୁ ଦେବେ। ଘରେ ବସିଛନ୍ତି, ଜବ୍ ନାହିଁ ଯେହେତୁ, ତ ମା ସବୁବେଳେ ଖାଇବାକୁ ଦେଉଛି ନା, ଆପଣ ସବୁବେଳେ କାହିଁକି? ସିଏ ବି ଗୋଟେ ମଣିଷ, ଆପଣ ବି ମଣିଷ। ମା ହେଲେ ବି ଆପଣ ବି ତାକୁ କିଛି ରୋଷେଇ କରିକି ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଏଇଟା ପ୍ରତିକାର କରାଯାଉଛି ବି। ଆପଣ ସ୍ନେହ ଶ୍ରଦ୍ଧାରେ କଲେ ତ ବହୁତ ବଡ଼ କାମ, ଜବ୍ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ମାଆଙ୍କର ପାଖକୁ ହେଲ୍ପ କରିବେ, ଡିସିପ୍ଲିନ୍ କରିବେ। ରୋଷେଇ ଘରେ ଏପଟ ସେପଟ କରି ଫିଙ୍ଗିବେନି, ଯେମିତି ମା କହିବ ମୁଁ ସଜାଡ଼ି ରଖୁଛି, ତୋର କରିବା ଚକ୍କରରେ ମୋତେ ଡବଲ୍ କାମ କରିବାକୁ ପଡ଼ିବ। ପୁରା ଯେଉଁଠି ଯେଉଁଠି ରଖିବା କଥା ସେଇଠି ରଖିବେ। ଜିନିଷ ଶିଖିବେ, ଆ ଦ୍ୱାରା ସ୍କିଲ୍ ହେବ। ଆଉ ଘରର କାମ କରିବେ, କିଛି ଦାୟିତ୍ୱ ନେବେ। ଫୋର୍ଥ ହାଉସ୍ ଯଦି ସଜାଡ଼ି ହେଲା, ଉଠିବେ, ଜଲ୍ଦି ଉଠିବେ, ରୁଟିନ୍ ଲାଇଫ୍କୁ ସଜାଡ଼ିବେ, ଜଲ୍ଦି ଉଠିବେ, ଜଲ୍ଦି ଶୋଇବେ, ଟାଇମ୍ ଟେବୁଲରୁ ମ୍ୟାସ୍ ଯେଉଁ ମିସମ୍ୟାନେଜମେଣ୍ଟ କରିବେନି। ମୁଁ ଏତେବେଳେ ଶୋଇବି, ଏତେବେଳେ ଯିବି। କୌଣସି ଲୋକକୁ କମିଟମେଣ୍ଟ କରିଛନ୍ତି, ମୁଁ 5ଟା ବେଳେ ପହଞ୍ଚିବି, ଠିକ୍ 5ରେ ପହଞ୍ଚିବେ। ଆପଣ ଅଧଘଣ୍ଟା ପରେ ପହଞ୍ଚିଲେ ସେ ଲୋକ ୱେଟ୍ କରିଥିବ, ଗାଳି ପଡ଼ିବ। ଆମର ଗୋଟେ ଗାଳି ବି ପଡ଼େ। ସେଥିପାଇଁ କି ଯଦି ରୁଟିନ୍ ଲାଇଫ୍କୁ ସଜାଡ଼ି ଦେବେ, ବହୁତ ଜଲ୍ଦି ଆପଣଙ୍କୁ କ୍ୟାରିୟର ବହୁତ ଭଲ ମିଳିବ। ଏଣୁ ଫୋର୍ଥ ହାଉସ୍ ଯେଉଁମାନଙ୍କର ବିଗିଡ଼ା ଥାଏ, କ୍ୟାରିୟର ସେମାନଙ୍କର ଭଲ ନଥାଏ। ଯେତେବେଳେ କ୍ୟାରିୟର ଖରାପ ହେଇଯାଉଛି, ଆପଣ ଫୋର୍ଥ ହାଉସ୍କୁ ଆସିଯାଉଛନ୍ତି ଘରକୁ। ଫୋର୍ଥ ହାଉସ୍ କୁହନ୍ତି ଘର, ଘରକୁ ଆସିଯାଉଛନ୍ତି। ତେଣୁ ଘରେ କ'ଣ କରୁଛନ୍ତି? ଘରର ଯଦି କାମ କରିବେ, ଭଗବାନ ନେଚର କହୁଛି ଯେ ଇଏ କିଛି ଘରର କାମ କରୁ, ଋଣୀ ଅଛି, କରିନି, ପାଠ ପଢ଼ିଛି, ଜବ୍ କରୁଛି, ଘରର ସେବା କରିନି, କରିବାକୁ ପଡ଼ିବ। କଲେ ପୁଣି ଜଲ୍ଦି ଜବ୍ ହେଇଯିବ।